Hello friends, how are you? Hope you all are fine. ଆଜି ଆମେ ପଢ଼ିବା ମୁଁ ସରଳ ସହ ସମୀକରଣର ଆମେ 20ଟି କୋଶ୍ଚିନ୍ ନେଇଛେ, ସର୍ଟ କୋଶ୍ଚିନ୍ ନେଇଛେ, ଯେଉଁଟାକି ତୁମର ସେପ୍ଟେମ୍ବର ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେବାକୁ ଥିବା FA 1 exam, ତା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କରିବା। ତ ଆମେ ପ୍ରତିଦିନ 20 20ଟି କୋଶ୍ଚିନ୍ କରିବା, ଦେଖିବା ଆଗକୁ ଆଉ ଯଦି ଅଧିକା ହେଇପାରେ ଆମେ ମଧ୍ୟ କୋଶ୍ଚିନ୍ କରିବା। ତ ଦେଖ, ଆଜି ପ୍ରଥମ ସରଳ ସହ ସମୀକରଣର ପାର୍ଟ ୱାନ୍ରୁ ଗୋଟେ କରିବା, ଦେଖିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମକୁ କ'ଣ ଦେଇଛି ନା ଦୁଇଟା ଇକ୍ୱେସନ୍ ଦେଇଛି, ସମୀକରଣ ଦ୍ୱୟର ସମାଧାନଟି କେତେ ହେବ ବୋଲିକା ଆମେ ଦେଖିବା। ସମୀକରଣ ସମାଧାନ ଅର୍ଥ କ'ଣ? ଏକ୍ସ ୱାଇର ଭ୍ୟାଲୁ ବାହାର କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟି x by 2 minus y equal to 0 ଦେଇଛି। ମୁଁ ଏଟାକୁ କ'ଣ କରିବି ନା ଏକ୍ସ ବାଇ ଟୁକୁ ୱାଇଟାକୁ ଏପଟକୁ ନେଇଗଲେ is equal to ଏପଟକୁ ଏତିକି ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମୋର କେତେ ହେଇଯିବ ନା ଟୁ ୱାଇ ହେଇଗଲା। ତ ଟୁ ୱାଇ କ'ଣ, ଏକ୍ସ ଜାଗାରେ ମୁଁ କେତେ ପକାଇଦେବି? Two Y. ତାହେଲେ 2y minus y minus 2 equal to କେତେ ହେଇଯିବ ନା 6। ସେକେଣ୍ଡ ଇକ୍ୱେସନ୍ ଏ ଅଛି ନା, ତେବେ ତାହେଲେ ଏଠି ଲସାଗୁ ଗଲା ଦୁଇ, ତାହେଲେ ଏଇଟା କେତେ ହେଇଯିବ? 4y minus y equal to କେତେ ନା 6। ତାହେଲେ ଫୋର୍ ୱାଇ ମାଇନସ୍ ୱାଇ କେତେ ହେଇଯିବ? 4y minus y, 3y, 3y by 2 equal to 6। ତାହେଲେ ଥ୍ରୀ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଛଅ ଦୁଗୁଣେ 12, ୱାଇ ଇକ୍ୱାଲ୍ ଟୁ କେତେ? 12 ବାଇ ତିନି। କେତେ ଆସିଗଲା ଆମର ନା ଚାରି ଆସିଗଲା। ୱାଇର ଭ୍ୟାଲୁ କେତେ ଆସିଗଲା ନା ଚାରି ଆସିଗଲା। ୱାଇର ଭ୍ୟାଲୁକୁ ନେଇକି ଯଦି ମୁଁ ଏଠି ପକାଇଦେବି, ତାହେଲେ ଏକ୍ସର ଭ୍ୟାଲୁ ବାହାରିଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଟୁ ଇଣ୍ଟୁ ଫୋର୍, ତାହେଲେ କେତେ ଆସିଗଲା ନା ଆଠ ଆସିଗଲା। ଏକ୍ସ ତାହେଲେ କେତେ ଆସିଲା? ଆଠ। ୱାଇ ଆସିଲା କେତେ ନା ଚାରି। ତ ତୁମକୁ ଖାଲି କ'ଣ ସର୍ଟ କୋଶ୍ଚିନ୍ଟି ତୁମକୁ ଯଦି ଇଏ ପଚାରିବ ସମାଧାନଟି କେତେ ହେଇଯିବ, ଏଠି କେତେ ଆସିଯିବ ନା ଏକ୍ସ ଏଇଟି ୱାଇ କେତେ ଚାରି, ତାହେଲେ ଆଠ କମା ଚାରି। ଓକେ, ଯିବା ସେକେଣ୍ଡ କୋଶ୍ଚିନ୍କୁ। ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କୋଶ୍ଚିନ୍ ଦେଇଛି x by a plus y by b minus 2 ସମୀକରଣ ଲେଖଚିତ୍ର ଏକ୍ସ ଓ ୱାଇ ଅକ୍ଷକୁ ଛେଦ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ କେତେ ହେବ? ଦେଖ, ଏଠି କ'ଣ ଦେଇଛି ନା ଏଠି ଯାହା ଦେଇଛି ଆମର ଏଇଟା ଗୋଟେ ଇକ୍ୱେସନ୍ ଦେଇଛି, ସରଳରେଖାର ଇକ୍ୱେସନ୍ଟା। ଆମେ ତାକୁ କ'ଣ କରିବା ନା ଦେଖେଇବା ଯେ ଇଏ ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଓ ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି। ଏଠି ବି ଏ କୋଶ୍ଚିନ୍ଟିକୁ ଆଉ ଟିକେ ମଧ୍ୟରେ ଆଉ ଗୋଟେ ଟାଇପ୍ର ମଧ୍ୟ ପଚାରିପାରିବ। ତୁମକୁ କହିବ ଯେ ଏକ୍ସ ଛେଦାଂଶ ଓ ୱାଇ ଛେଦାଂଶ କେତେ ନିର୍ଣ୍ଣୟ କର। ଓକେ, ତ ଏକ୍ସ ଛେଦାଂଶ ୱାଇ ଛେଦାଂଶ କେତେ ହେବ ବୋଲିକା ନିର୍ଣ୍ଣୟ କର, ତୁମକୁ ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ତ ସେଠି କେମିତି କୋଶ୍ଚିନ୍ଟି ହେବ ଦେଖ, ଏ କୋଶ୍ଚିନ୍ଟି ଆମର କେମିତି ଆସିଯିବ ଦେଖ। First x by a plus y by b minus 2 equal to 0 ଦେଇଛି। ଫାଷ୍ଟ ଧର ମୁଁ ଏଇ ଯେଉଁ ମାଇନସ୍ ଟୁଟାକୁ ସେପଟକୁ ନେଇଯିବି, ତାହେଲେ କେତେ ହେଇଯିବ? X by a plus y by b, ଏଇଟା ସେପଟକୁ ପଳେଇଲେ କେତେ ହେଇଯିବ? ଟୁ ହେଇଯିବ। ତ ସବୁବେଳେ ମନେ ରଖ, ଯେତେବେଳେ ଏକ୍ସ ଛେଦାଂଶ ବାହାର କରିବ ବା ବିନ୍ଦୁର ସ୍ଥାନାଙ୍କ ବାହାର କରିବ, ଏଇଟାକୁ କେତେ କରିବ? ୱାନ୍ କରିବ। ୱାନ୍ କରିବାକୁ ହେଲେ କ'ଣ ହେବ? ମୁଁ ଏପଟେ କେତେ ଗୁଣିବି? ହାଫ୍ ଗୁଣିଦେବି। ଯଦି ଏପଟେ ହାଫ୍ ଗୁଣିଲି, ଏପଟେ ମଧ୍ୟ ତାହେଲେ କ'ଣ ଗଣିତକୁ ନିୟମକୁ ସମାନ ରଖିବା ପାଇଁ ତାହେଲେ ଏପଟେ ହାଫ୍ ଗୁଣିବି, ଦୁଇଟାରେ ଗୁଣା ହେବ। ତେଣୁ ହାଫ୍ ଗୁଣିଲେ ଏଇଟା କେତେ ହେଇଯିବ? X by 2a plus y by 2b, 2 2 କଟିଗଲା ପରେ କେତେ? ଏକ ହେଇଗଲା। ଓକେ, ତେଣୁକରି ଏଠି ତାହେଲେ ଏକ୍ସ ଅକ୍ଷକୁ ଯେଉଁ ଛେଦ କରୁଥିବ ସେ ବିନ୍ଦୁଟି କେତେ ଆସିଯିବ ତାହେଲେ, ବା ଏକ୍ସ ଛେଦାଂଶ କେତେ? ଟୁ ଏ, ୱାଇ ଛେଦାଂଶ କେତେ? ଟୁ ବି। ତ ଯେଉଁ ଏକ୍ସ ଅକ୍ଷକୁ ଛେଦ କରୁଥିବ ସେ ବିନ୍ଦୁଟା କେତେ ହେଇଯିବ ନା ଟୁ ଏ ଜିରୋ, ଆଉ ବି ଯେଉଁ ୱାଇ ଅକ୍ଷକୁ ଛେଦ କରୁଥିବା ବିନ୍ଦୁଟା କେତେ ହେବ? Zero two ବି। ଓକେ, ଇଏ ରହିଲା ତୁମର କ'ଣ ଆନ୍ସର୍। ଓକେ, ଯିବା ଥାର୍ଡ଼ କୋଶ୍ଚିନ୍କୁ। ଥାର୍ଡ଼ କୋଶ୍ଚିନ୍ଟି କ'ଣ ଦେଇଛି ନା 5x minus y minus 7 equal to 0 ସମୀକରଣର ଏକ ଯୋଡ଼ା ମାନ ଏକ୍ସ କମା 13 ହେଲେ ଏକ୍ସର ମାନ କ'ଣ କର? ନିର୍ଣ୍ଣୟ କର। କ'ଣ ଦେଇଛି? ଏକ୍ସର ମାନ ନିର୍ଣ୍ଣୟ କର। ଦେଖ, ଆମକୁ ଦେଇଛି କ'ଣ କୋଶ୍ଚିନ୍ଟି ନା 5x minus y minus 7 equal to 0। ଗୋଟେ ମାନ କେତେ ହେଉଛି? ଏକ୍ସ ଆଉ 13। ତେବେ ଏକ୍ସ ଜାଗାରେ ମୁଁ ଏକ୍ସ ରହୁ, ୱାଇ ଜାଗାରେ କେତେ ପକାଇବି? 13 ପକାଇଦେବି, ତାହେଲେ ଏକ୍ସର ମାନ ବାହାରିଯିବ। ତାହେଲେ ଫାଇଭ୍ ଏକ୍ସ ୱାଇ ଜାଗାରେ କେତେ? 13 ମାଇନସ୍ ସାତ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଫାଇଭ୍ ଏକ୍ସ ତେର ସାତ କେତେ ହେଇଗଲା? 20 ଇକ୍ୱାଲ୍ ଟୁ ଜିରୋ। ଫାଇଭ୍ ଏକ୍ସ ସେପଟକୁ 20ଟା ଗଲେ ହେରି କେତେ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ? 20 ବାଇ ପାଞ୍ଚ ଆସିଗଲା କେତେ? ଚାରି। ତେବେ ଏକ୍ସର ମାନ କେତେ ଆସିଯିବ? ଚାରି ଆସିଯିବ। ଓକେ, ଯିବା ପାଞ୍ଚ ନମ୍ବର କୋଶ୍ଚିନ୍କୁ, ସରି, ଚାରି ନମ୍ବର କୋଶ୍ଚିନ୍କୁ।
4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 2x plus 5y minus 12 ସମୀକରଣର ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଏକ୍ସର ସ୍ଥାନାଙ୍କ 1 ହେଲେ ୱାଇର ସ୍ଥାନାଙ୍କ କେତେ? ଇକ୍ୱେସନ୍ଟି କ'ଣ ନା 2x plus 5y minus 12 equal to 0। ବର୍ତ୍ତମାନ ଏକ୍ସର ସ୍ଥାନାଙ୍କ କେତେ ଦେଇଦେଇଛି? 1 ଦେଇଦେଇଛି। ତେଣୁକରି ଏକ୍ସ ଜାଗାରେ ମୁଁ କେତେ ପକାଇଦେବି? 1 ପକାଇଦେଲି। ତାପରେ 5y minus 12 equal to 0। ତାହେଲେ ଏଇଟା କେତେ ହେଇଗଲା? 2 plus 5y minus 12 equal to କେତେ? 0। ତାହେଲେ ଏଇଟା କେତେ ହେଇଯିବ? 5y 12 ଆଉ 2 ମାଇନସ୍ 12 ପ୍ଲସ୍ 2 ହେଇଗଲେ କେତେ? Minus 10 equal to 0। 5y equal to କେତେ ହେଇଯିବ? 10। ୱାଇ ଇକ୍ୱାଲ୍ ଟୁ କେତେ? 10 ବାଇ 5 ଆସିଗଲା କେତେ ଆମର? 2। ତେବେ ୱାଇର ମାନ କେତେ ଆସିଯିବ? ୱାଇର ସ୍ଥାନାଙ୍କ ଯେଉଁଟା କ'ଣ, ସେ ୱାଇର ମାନ କେତେ? 2 ଆସିଯିବ। ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଦେଇଛି 2x plus 3y minus 5 equal to 0, kx plus 6y minus 8 equal to ସମୀକରଣ ତ ସଙ୍ଗତ ଆଉ କ'ଣ ହେବ ଦେଇଛି ନା ସ୍ୱତନ୍ତ୍ର ଦେଇଛି। କ'ଣ ଦେଇଛି ନା ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ ସୂତ୍ରଟି ଆମର କ'ଣ ଆସିଯିବ ନା a1 by a2 is not equal to b1 by b2। ସେକେଣ୍ଡଟା କ'ଣ ଆସିବ? ସଙ୍ଗତ ନିର୍ଭରଶୀଳ। ଥାର୍ଡ଼ଟା କ'ଣ? ସଙ୍ଗତ, ସରି, ଅସଙ୍ଗତ ଆସିବ। ତ ସେଇଭଳିଆ ତ ଏଠି ଯଦି ମୁଁ ପଚାରିବି କେର ମାନ କ'ଣ କ'ଣ ବାହାରିବ, ତାହେଲେ ଏ ୱାନ୍ ଜାଗାରେ କେତେ ପଡ଼ିଯିବ ନା 2 ପଡ଼ିଯିବ। ବି ଏ ଟୁ ଜାଗାରେ କେତେ ପଡ଼ିଯିବ? କେ ପଡ଼ିଯିବ। Is not equal to କାହା ସାଙ୍ଗେ ଏଇଟା ହେବ not equal to ନା 3 ଡିଭାଇଡ଼ ବାଇ କେତେ? 6। ତେବେ ଏଇଟା କାଟିଲେ କେତେ ହେଇଯିବ ନା 2 3 3 ଦୁଗୁଣେ 6 ହେଇଯିବ। ତାହେଲେ କେର ମାନ କେତେ ଆସିଯିବ ନା କେ not equal to 4। କେତେ ଆସିବ? କେ not equal to 4। ତେବେ ଏଠି କ'ଣ ହେବ? କେର ମାନେ କ'ଣ ନା ଯେଉଁ 4 ବ୍ୟତୀତ ଆଉ ଅନ୍ୟ ସମସ୍ତ ମାନ ପାଇଁ ତ ଇଏ ହେବ। ତମେ ଖାଲି ଲେଖିବ କିନ୍ତୁ କ'ଣ k is not equal to 4 ବୋଲିକା। ଓକେ, ଆଶା କରୁଛି ଏ ସମସ୍ତ କୋଶ୍ଚିନ୍ 4 ଏ ଯେଉଁ 1ରୁ 5 ପର୍ଯ୍ୟନ୍ତ କୋଶ୍ଚିନ୍ ତୁମେ ଭଲ ଭାବରେ ବୁଝିପାରିଥିବ। ଯିବା 6 ନମ୍ବର କୋଶ୍ଚିନ୍କୁ। ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 6 ନମ୍ବର କୋଶ୍ଚିନ୍ ଦେଇଛି x plus y minus 2 equal to 0, 3x plus 3y equal to 6। ସମୀକରଣ ଦ୍ୱୟର ସ୍ୱରୂପ କ'ଣ ହେବ ପଚାରିଛି। କ'ଣ ନା ସମୀକରଣ ଦ୍ୱୟର ସ୍ୱରୂପ କ'ଣ ହେବ? ଦେଖ, ଏଠି ସ୍ୱରୂପ ବୋଲିକା ତୁମେ ଭାବ ଏମାନଙ୍କ ଭିତରେ ରିଲେସନଟା କ'ଣ। ଦେଖ, ଏଠି କ'ଣ ଆସୁଛି ଆମର? ଯଦି ମୁଁ ଇକ୍ୱେସନ୍ ଦୁଇଟାକୁ ଲେଖିଦେବି, x plus y minus 2 equal to 0, second ଇକ୍ୱେସନ୍ଟା କ'ଣ? 3x plus 3y ଏପଟକୁ ଏ ଯେଉଁ 6ଟା ଏପଟକୁ ଆଣିକି କ'ଣ ହେବ? ମାଇନସ୍ 6 ଇକ୍ୱାଲ୍ ଟୁ 0 କରିଦେଉଛି। ତେବେ ଏଠି ଏ ୱାନ୍ ଏ ଟୁ ଆଉ b1 b2 c1 c2 ୟାଙ୍କ ଭିତରେ ରିଲେସନ୍ଟା କ'ଣ ହେଉଛି? ଦେଖ, ମୋର ଆସିଯାଉଛି ନା 1 ଡିଭାଇଡ଼ ବାଇ 3, ତାପରେ କେତେ ଆସିଛି? B1 b2 relation 1 divide by 3 minus 2 divide by କେତେ ଆସିଯାଉଛି? ମାଇନସ୍ 6। ତାହେଲେ ଏଇଟା କେତେ? 1 ବାଇ 3 ମଧ୍ୟ ଆସୁଛି। ତାହେଲେ ଏଇ ତିନିଟାକ କ'ଣ ହେଇଗଲେ? ସମାନ ହେଇଗଲେ। ତିନିଟାକ କେତେବେଳେ ଆମର କ'ଣ ହୁଏ ନା ସମାନ ହୁଏ? ଯେତିକିବେଳେ କ'ଣ ହେବ ନା ସଙ୍ଗତ ଆଉ ନିର୍ଭରଶୀଳ। ତୁମକୁ ଯଦି ପଚାରିବ ତାଙ୍କ ଭିତରେ ସମୀକରଣ ଦ୍ୱୟର ସ୍ୱରୂପ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। କ'ଣ? ନିର୍ଭରଶୀଳ। ଓକେ, ଆଶା କରୁଛି କୋଶ୍ଚିନ୍ଟି ବୁଝିପାରିଥିବ। ଦେଖ ନେକ୍ସଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଦେଇଛି kx minus 5y equal to 2, 6x plus 2y equal to 7। ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ, ଯଦି ସମାଧାନ ନଥିବ ତେବେ କ'ଣ ହେବ ନା କେର ମାନ ନିର୍ଣ୍ଣୟ କର। ଆମର ସମାଧାନ କେଉଁଠି ଆସେନି? ଯେଉଁଠିକିନା କ'ଣ ହେବ ନା ସମୀକରଣ ଦୁଇଟା ଯେଉଁ ସରଳରେଖା ଦୁଇଟାକ ସମାନ୍ତର ହେଇଯିବେ। ତ ସମାନ୍ତର ପାଇଁ ସୂତ୍ରଟି ଆମର କ'ଣ କହୁଛି ନା a1 by a2 equal to b1 by b2 equal is not equal to c1 by c2। Okay, ତେବେ ଆମର କ'ଣ ହେଇଯିବ? ସମୀକରଣ ସମାଧାନ ନାହିଁ ତ ତେବେ ଦେଖ, ମୁଁ ଲେଖିପାରିବି a1 by a2 କେତେ? 2 ଡିଭାଇଡ଼ ବାଇ କେତେ ଆସିଯିବ ନା 4 ଇକ୍ୱାଲ୍ ଟୁ 3 ଡିଭାଇଡ଼ ବାଇ କେତେ ଆସିବ? କେ। ଓକେ, 2 ଡିଭାଇଡ଼ ବାଇ 4, 3 ଡିଭାଇଡ଼ ବାଇ କେ ଆସିଗଲା। ତେବେ ଦେଖ, ସରି, ଭୁଲ ଲେଖିଦେଲି ସାୟଦ। କେତେ? ଦେଖ, ଏଟା କେତେ ଆସିଯିବ? ଏ ୱାନ୍ ଏ କେତେ? କେ ଡିଭାଇଡ଼ ବାଇ 6 ଏଇଟା ହେବ ଇକ୍ୱାଲ୍ ଟୁ ମାଇନସ୍ 5 ଡିଭାଇଡ଼ ବାଇ 2। ଦେଖ, ଏଟାକୁ କାଟିଲେ କେତେ? 2 ତିରିକି 6। ତାହେଲେ କେର ମାନ କେତେ ବାହାରିଯିବ? ମାଇନସ୍ 15। କାରଣ କ'ଣ, ଥାର୍ଡ଼ଟା ଆମକୁ ନେବାର ଆବଶ୍ୟକ ନାହିଁ, ସେ ଖାଲି କେର ମାନ ପଚାରିଛି। ତେଣୁକରି କେର ମାନ କେତେ ଆସିବ? ମାଇନସ୍ 15 ଆସିଯିବ। ମୁଁ 8 ନମ୍ବର କୋଶ୍ଚିନ୍ର ଏଗୁଡ଼ା ଲେଖିଦେଉଥିଲି। ଓକେ, ତ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ଦେଇଛି 2x plus 3y equal to 5, 4x plus ky equal to 10। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେର ମାନ ନିର୍ଣ୍ଣୟ କର। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ମଧ୍ୟ କ'ଣ a1 by a2 equal to b1 by b2 equal to c1 by c2 ଆସିବ। ତେଣୁକରି ସେଠି କ'ଣ ହେଇଯିବ? ତାହେଲେ ମୁଁ ଏଟାକୁ ଲେଖିପାରିବି 2 by 4 equal to 3 divide by k। ମୋତେ କେ ଯାଏଁ ବାହାର କରିବାର ଅଛି, ତ ମୁଁ ଅଧିକା କାହିଁକି ତା ଆଗକୁ ଲେଖିବି? ତାହେଲେ କେତେ ହେଇଯିବ? 2 କେ 2, 2 ଦୁଗୁଣେ 4। ତାହେଲେ କେର ମାନ କେତେ ଆସିଯିବ ନା 6 ଆସିଯିବ। କେର ମାନ କେତେ ଆସିଯିବ ନା 6 ଆସିଯିବ। ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା a x plus b y plus c equal to 0 ସମୀକରଣକୁ ବ୍ୟବହାର କରି ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବ। କାହାକୁ ନା ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବ। ଦେଖ, ଇକ୍ୱେସନ୍ଟି କ'ଣ ନା a x plus b y plus c equal to 0। ମୁଁ ତ କ'ଣ କରିବାର ଅଛି? ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିକୁ ଏକ୍ସକୁ ଗୋଟେ ପଟେ ରଖ, ବାକି ସବୁତକ ସେପଟକୁ ନେଇଯାଅ। ତେବେ ଏଇଟା କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? Minus c minus b y ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus c minus b y divided by କ'ଣ ଏ ହେଇଗଲା। ତାହେଲେ ମୁଁ କ'ଣ କଲି? ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିଦେଲି। ଆନ୍ସର୍ ହେବ ତୁମର କ'ଣ ଏତିକି। ତାପରେ 10 ନମ୍ବର ଦେଖ। 10 ନମ୍ବର କ'ଣ ଦେଇଛି? 10 ନମ୍ବର ଦେଇଛି 3x minus 4y plus 7 equal to 0, kx plus 3y minus 5 equal to 0। ସମୀକରଣ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଲେ କେର ମାନ ନିର୍ଣ୍ଣୟ କର। ସରଳରେଖା ଦୁଇଟା କ'ଣ ସମାନ୍ତର। ତାହେଲେ ଆମର ଏଇଟା ଥାର୍ଡ଼ କନସେପ୍ଟ ହେଇଯିବ, a1 by a2 is equal to b1 by b2 is not equal to କ'ଣ c1 by c2। ତେବେ ଏଠି କ'ଣ ଆସିଯିବ? ତାହେଲେ 3 by k equal to minus 4 by କେତେ? 3 ଆସିଯିବ। ଓକେ, ତେବେ ଏଇଟା ମୁଁ ଯଦି ଲେଖିବି କେତେ ଆସିଯିବ ନା minus 4 k equal to କେତେ? 9। ତାହେଲେ କେ ଇକ୍ୱାଲ୍ ଟୁ କେତେ? 9 ବାଇ ମାଇନସ୍ 4 ବା କେତେ ଆସିଯିବ? Minus 9 by 4। Okay, ମୋର ଆନ୍ସର୍ କେତେ ହେଇଯିବ? କେର ମାନ ମାଇନସ୍ 9 ବାଇ 4। ଯିବା କେତେ ନମ୍ବର କୋଶ୍ଚିନ୍ ନା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 2x equal to 1, ତେବେ x plus y by 2 equal to 0 ସମୀକରଣ ଦ୍ୱାରା ସମାଧାନରୁ ୱାଇର ମାନ ବାହାର କର। ଦେଖ, 2x ଦେଲା କ'ଣ 1। ଇଏ ଯେଉଁ ଇକ୍ୱେସନ୍, ମୁଁ ଏଠୁ ଏକ୍ସର ମାନ ପାଇଯିବି କେତେ? 1 ବାଇ 2, କାରଣ ଦୁଇଟିକୁ ଏପଟକୁ ଆଣିକି ହରିଦେଲି। ତାପରେ ଏଇଟା କେତେ ଅଛି? X plus y by 2 equal to 0। ତେବେ ଏକ୍ସ ମାନ ଜାଗାରେ କେତେ? ମୁଁ 1 ବାଇ 2 ପକାଇଦେବି, plus y by 2 equal to 0। ତେବେ ଏଇଟା କେତେ ହେଇଯିବ ନା y by 2 equal to minus 1 by 2 ହେଇଯିବ। ତାହେଲେ 2 2 ଏପଟ ଉଭୟ ପାର୍ଶ୍ୱରୁ କାଟିଦେଲେ 2 ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 1। ୱାଇର ମାନ କେତେ ଆସିଯିବ ନା ମାଇନସ୍ 1। ୱାଇର ମାନ କେତେ ଆସିଯିବ? ମାଇନସ୍ 1। 11 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ତୁମେ ଭଲ ଭାବରେ ବୁଝିପାରିଲ। ଯିବା 12 ନମ୍ବର କୋଶ୍ଚିନ୍କୁ। ଦେଖ, 12 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା 2x plus 3 equal to 8 ସମୀକରଣ ଦ୍ୱାରା ସୂଚିତ ସରଳରେଖାର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ ତାର ସ୍ଥାନାଙ୍କ ବାହାର କରିବା। ମୁଁ ତୁମକୁ କ'ଣ କହିଛି ନା ଏପଟଟା କ'ଣ କରିବ? ଫାଷ୍ଟ ଏକ କରିବ। କ'ଣ କରିବ? ଏକ କରିଦେବ, ତାହେଲେ ଜଣାପଡ଼ିଯିବ ଆମର କ'ଣ କେଉଁ ବିନ୍ଦୁରେ ଛେଦ କରୁଛି ଏକ୍ସ ଅକ୍ଷକୁ। ତ ଦେଖ କେମିତି କରିବା। ଇକ୍ୱେସନ୍ଟି କ'ଣ ଦେଇଛି ନା 2x plus 3y equal to 8। ଯଦି ଏଇପଟଟା ମୁଁ ଏକ କରିଦେବି, ତାହେଲେ ମୋତେ ଜଣାପଡ଼ିଯିବ ସେ କେଉଁ ବିନ୍ଦୁରେ ଛେଦ କରୁଛି ବୋଲିକା। ତାହେଲେ କ'ଣ ହେବ? ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି। ତାହେଲେ ମୁଁ ଏପଟେ କ'ଣ କରିବି? ଉଭୟ ପାର୍ଶ୍ୱରେ 1 ବାଇ 8 ଦ୍ୱାରା ହରିଦେବି। ତେଣୁକରି ଏପଟେ ବି 1 ବାଇ 8 ହରିବି, ଏପଟେ ବି କ'ଣ କରିବି? 1 ବାଇ 8 ଦ୍ୱାରା ହରିବି। ତାହେଲେ ଏଇଟା କେତେ ହେଇଯିବ? 2x by 8 plus 3y by 8। 8 8 କଟିଲା। ଏଇଟା ଏପଟେ କେତେ ହେଇଗଲା ନା 1 ହେଇଗଲା। ତାହେଲେ ଦୂରେ କାଟିଲେ 4। ତାହେଲେ ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି ନା 4 ବିନ୍ଦୁରେ ଛେଦ କରୁଛି। ତାହେଲେ ସେ ପଏଣ୍ଟଟା କେତେ ହେଇଯିବ? 4 ଆଉ 0। ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି? 4 ଆଉ 0। ଆଶା କରୁଛି ବୁଝିପାରିଥିବ ଏ କୋଶ୍ଚିନ୍ଟି ମଧ୍ୟ ଆମର। କେତେ ନମ୍ବର ନା 12 ନମ୍ବର। ଯିବା 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 2x plus 3y equal to 10 ଏବଂ 4x plus my equal to 12 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏମ୍ର ମାନ ସ୍ଥିର କର। ସମୀକରଣ ଦ୍ୱୟ ଆମର ଅସଙ୍ଗତ ହେଲେ କ'ଣ ଆସିଯିବ ତା କନସେପ୍ଟ ଏଠି? A1 by a2 equal to b1 by b2 is not equal to c1 by c2। ସେ କ'ଣ ଦେଇଛି ଦେଖ ଏଇଠି। ତାହେଲେ କ'ଣ ହେବ?
ନା 2 ବାଇ କେତେ? 4 ଇକ୍ୱାଲ୍ ଟୁ 3 ବାଇ ଏମ୍। ସେ ଏମ୍ର ମାନ କରିଛି, ମୁଁ ଥାର୍ଟାକୁ କିଛି ନେବା ବି ଆବଶ୍ୟକ ନାହିଁ, ଏତିକିରେ ମୋର କାମ ହେଇଯିବ। ଦେଖ, ଏଇଟା 1, 2 କେ 2, 2 ଦୁଗୁଣେ 4। ତାହେଲେ ଏମ୍ର ମାନ କେତେ ବାହାରିଗଲା? 6 ବାହାରିଗଲା। ଏମ୍ର ମାନ କେତେ ଆସିଗଲା ନା 6 ଆସିଯିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖା 0 -3 ବିନ୍ଦୁଗାମୀ ହେଲେ ସରଳରେଖାଟିର ସମୀକରଣ କ'ଣ ହେବ? ଦେଖ, ଯଦି ଏକ୍ସ ଅକ୍ଷ ସହ ସମାନ୍ତର, ତାହେଲେ ସେ କେଉଁ ଏକ୍ସ ଅକ୍ଷରେ କେଉଁଠି ବି ଛେଦ କରୁନଥିବ, ଖାଲି ୱାଇ ଅକ୍ଷରେ ଛେଦ କରୁଛି, ଯେଉଁଟା କେତେ ହେବ? -3। ତାହେଲେ ଏଠି କ'ଣ ହେଇଯିବ ଆମର ଇକ୍ୱେସନ୍ଟି? ଇକ୍ୱେସନ୍ଟି ହେଇଯିବ ୱାଇ ଇକ୍ୱାଲ୍ ଟୁ -3। ଖାଲି ଏତିକି ଆମେ ଜଣାଅଛି, କାରଣ ଏକ୍ସଟା 0 ହୋଇଯାଉଛି। ତାହେଲେ କେତେ? ୱାଇ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଏଇଟା ହେବ କ'ଣ ସେ ସରଳରେଖାର ଇକ୍ୱେସନ୍। ଇଏ କ'ଣ ନା ସରଳରେଖାର ଇକ୍ୱେସନ୍ କେତେ ହେବ? Y plus 3 equal to 0। Okay, ତାପରେ ଦେଖ, ଏଟାରେ ଯଦି ମୁଁ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରିବି ତ ମୁଁ କେମିତି କରିବି? ଦେଖ, ସେ କ'ଣ କହିଛି? ଏଇଟା ହେଉଛି କ'ଣ ଆମର ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ଏଇଟା ହେଉଛି କ'ଣ ୱାଇ ୱାଇ ଡ୍ୟାସ୍ ଅକ୍ଷ। ସେ କ'ଣ କହୁଛି ନା ୱାଇ ଇକ୍ୱାଲ୍ ଟୁ -3। ଦେଖ, ଏ 0 3 ପଏଣ୍ଟଟା କେଉଁଠୁ ବାହାରିବ? ଦେଖ, 0 ଦେଇଛି ମାନେ ଏକ୍ସ ଅକ୍ଷରେ ତ ପଡ଼ିବନି, କେଉଁ ଅକ୍ଷରେ ପଡ଼ିବ? ୱାଇ ଅକ୍ଷରେ। ତାହେଲେ ଏଇଠି ପଡ଼ିଲା, ଏଇଠି ପଡ଼ିଲା ମନେକର 0 -3। ତାହେଲେ ଏଇଟା କ'ଣ ହେବ? ସେ ସରଳରେଖାଟା କେମିତି ହେବ? ଏମିତି ହେବ, କାରଣ କ'ଣ ଏକ୍ସ ଅକ୍ଷ ସହ ସମାନ୍ତର ଦେଇଛି। ତାହେଲେ କେତେ? 0 -3। ଏଇ ଇକ୍ୱେସନ୍ଟା କ'ଣ ହେଇଯାଉଛି ଏଠି? ଏଇ ଇକ୍ୱେସନ୍ର ଅର୍ଥ କ'ଣ? ୱାଇ ଇକ୍ୱାଲ୍ ଟୁ -3। ତାହେଲେ କ'ଣ ହେବ? ୱାଇ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଆଶା କରୁଛି 14 ନମ୍ବର କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝିପାରିଥିବ। ଯିବା ଆମେ 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? କେର ମାନ 3 ପାଇଁ ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଦେଇଛି, ସମୀକରଣ ଦ୍ୱାରା କେତୋଟି କ'ଣ ରହିବ? ସମାଧାନ ରହିବ। ତାହେଲେ ଯଦି ମୁଁ ଏଇଟା କ'ଣ କରିବି, ଏକ୍ସ ଆମର ବାହାର କର, a1 by a2, b1 by b2 ବାହାର କର, ସେଇଟା ଦେଖିବା। ତାପରେ କ'ଣ ହେବ? A1 by a2 କେତେ ବାହାରୁଛି ଆମର ନା 1 ଡିଭାଇଡ଼େଡ଼ ବାଇ 4। B1 by b2 କ'ଣ ବାହାରୁଛି? କେ ଜାଗାରେ ମୁଁ କେତେ ପକାଇଦେବି? 3 ପକାଇଦେବି। ବି ଜାଗାରେ କେତେ ପକାଇଦେବି? 12 ପକାଇଦେବି। ବି ଟୁ ଜାଗାରେ 12 ପକାଇଦେବି। ତାହେଲେ କେତେ? 1 ବାଇ 4 ବାହାରୁଛି। ତେଣୁକରି ମୁଁ ଏଠୁ ଦେଖିଲି ଯେ a1 by a2 equal to b1 by b2। Okay, ତାପରେ ଥାର୍ଡ଼ଟା ବି ମଧ୍ୟ ଦେଖିବା। ଥାର୍ଡ଼ଟା c1 by c2। ଦେଖ, କ'ଣ ବାହାରୁଛି ଆମର? c1 by c2 ବାହାରୁଛି କେତେ? -2, କାରଣ ମୁଁ ସେପଟକୁ ନେଇକି ସି ମାଇନସ୍ ସି କରିବି ନା। ତାପରେ ଏଇଟା କେତେ ହେଇଯିବ? -8 ହେଇଯିବ। ତାହେଲେ କେତେ ହେଇଗଲା? ଏଇଟା ମଧ୍ୟ 1 ବାଇ 4 ହେଲା। ତାହେଲେ ଏଠୁ ମଧ୍ୟ ମୁଁ ପାଇଲି କ'ଣ? c1 by c2। ତାହେଲେ a1 by a2 equal to b1 by b2 equal to c1 by c2। ଏଠି ଆମେ କ'ଣ ପାଇଯିବା? ଏଠୁ ଆମେ ପାଇଯିବା ଯେ ଏଇଟା କେତେ ନମ୍ବର କ୍ୱେଶ୍ଚିନ୍? 15 ନମ୍ବର କ୍ୱେଶ୍ଚିନ୍। ଆମେ ଏଠୁ ପାଇଯିବା ଯେ ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେବ। କାରଣ କାହିଁକି? A1 by a2 equal to b1 by b2 equal to c1 by c2। ଏଠି କ'ଣ ହେବ ନା ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ସମ୍ଭବ। ଓକେ, କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3x plus 4 plus 4y equal to 8, kx plus 8y equal to 16। ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ ହେଲେ ତାହେଲେ କେର ମାନ କେତେ? ସଙ୍ଗତ ନିର୍ଭରଶୀଳ କ'ଣ? ତାହେଲେ ସେ ଯେଉଁ ଆମର ଯେଉଁ ରହିବ ଅସଂଖ୍ୟ ସମାଧାନ, ସେଗୁଡ଼ା ହେଉଛି କ'ଣ? ସଙ୍ଗତ ଆଉ ନିର୍ଭରଶୀଳ। ତ ତା ପାଇଁ ଆମର ସୂତ୍ର କ'ଣ କହୁଛି ନା a1 by a2 equal to b1 by b2 equal to c1 by c2। ତେବେ 3 ବାଇ କେ ଇକ୍ୱାଲ୍ ଟୁ 4 ବାଇ 8। ସେ ଖାଲି କେର ମାନ ଦେଇଛି, ଇକ୍ୱାଲ୍ ଟୁ ମୁଁ ଆଉ ଥାର୍ଟାକୁ ଲେଖିବା କିଛି ଆବଶ୍ୟକ ପଡ଼ିବନି। ତାହେଲେ ଏଇଟା କେତେ ହେଇଯିବ? 1, 4 କେ 4, 4 ଦୁଗୁଣେ 8। ତାହେଲେ କେର ମାନ କେତେ ବାହାରିଲା? 3 ଦୁଗୁଣେ 6। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ? 3 ଦୁଗୁଣେ 6। କେର ମାନ କେତେ ବାହାରିଯିବ? କେର ମାନ 6 ବାହାରିଯିବ। ଓକେ, ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ ଦେଖିଦିଅ ନା x plus y equal to 4, 3x plus ky equal to 8। ସମୀକରଣ ଦ୍ୱୟ ସଙ୍ଗତ ହେଲେ ତାହେଲେ k is not equal to। ଦେଖ, ସଙ୍ଗତ ପାଇଁ ଦୁଇଟା ରହୁଛି, ସଙ୍ଗତ ଗୋଟେ ସ୍ୱତନ୍ତ୍ର, ଆଉ ଗୋଟେ ସଙ୍ଗତ ହେଉଛି ନିର୍ଭରଶୀଳ। ତ ପ୍ରଥମ କନସେପ୍ଟ ହେଉଛି କ'ଣ ଆମର? A1 by a2 is not equal to b1 by b2। ତ ଏ ଜାଗାରେ ଦେଖ, not equal to ଦେଇଛି ମାନେ କ'ଣ ମୁଁ ଜାଣିଲି କ'ଣ ପ୍ରଥମ କନସେପ୍ଟଟି ମୋର ପଡ଼ିବ ଏଠି। ତ ସେଇ ଅନୁସାରେ ଏଇଟା କ'ଣ ହେଇଯିବ? A1 by a2 ହେଇଯିବ 1 ବାଇ 3 is not equal to b1 by b2 କେତେ ହେଇଯିବ? 1 ବାଇ କେ। ତାହେଲେ ଏଇଟା କେତେ ଆସିଯିବ? କେଟା Is not equal to 3। ତାହେଲେ କେ not equal to ଦେଇଛି, ଏଠି ଖାଲି କ'ଣ ବସିବ? 3 ବସିବ। ଓକେ, 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 3x plus y equal to 1, ଆଉ ଏଇଟା କ'ଣ 2k minus 1 whole x plus k minus 1 whole y equal to 2k plus 1। ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ କେର ମାନ ସ୍ଥିର କର। ସମୀକରଣ ଦ୍ୱୟର ସମାଧାନ ନଥିଲେ ମାନେ କ'ଣ? ସେ ଦୁଇଟା କ'ଣ ହେବା ଦରକାର? ସରଳରେଖା ଦୁଇଟା ସମାନ୍ତର ହେବା ଦରକାର। ସମାନ୍ତର ପାଇଁ ଆମର କ'ଣ ନା ଥାର୍ଡ଼, ଏଇଟା ଥାର୍ଡ଼ କନସେପ୍ଟ, ସେଟା କ'ଣ ଅସଙ୍ଗତ ହେବ। ତ ତା ପାଇଁ ସୂତ୍ର କ'ଣ କହୁଛି ନା a1 by a2 is equal to b1 by b2 is not equal to କ'ଣ c1 by c2। ଏଇଟା ହେଉଛି କ'ଣ ଅସଙ୍ଗତର ସୂତ୍ର। ତ ସେଇ ଅନୁସାରେ ଆମେ ଯଦି ମୁଁ ପକାଇବି ଯେଝା ଜାଗାରେ ଯାହାକୁ, ସେଟା କ'ଣ ଆସିଯିବ ଦେଖ ନା 3 ବାଇ କ'ଣ ଆସିଯିବ 2k minus 1 equal to 1 divided by k minus 1, ଥାର୍ଡ଼ଟା କ'ଣ minus 1 divided by minus 2k plus 1 ଆସିଯିବ। ତ ଏଇଟାକୁ କେମିତି ଦେଖ ସଲ୍ୟୁସନ୍ କରିବା। ଦେଖ, ଏଇ ଦୁଇଟାର ମୁଁ ତାକୁ ସଲ୍ୟୁସନ୍ କରୁଛି, ଥାର୍ଡ଼ଟାକୁ ମୋର କିଛି ନେବା ଆବଶ୍ୟକ ନାହିଁ। ତାହେଲେ ଏଇଟା କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ 3କୁ ଏଥିରେ ଗୁଣିଲେ କ'ଣ 3k minus 3, ଏଇଟାକୁ ଏଥିରେ ଗୁଣିଲେ କ'ଣ ହେବ 2k minus 1, 2 କେଟାକୁ ସେପଟକୁ ନେଇଯାଉ, 3k minus 2k, ଏ ତିନିଟାକୁ ଏପଟକୁ ଆଣିଲେ ହେରି ପ୍ଲସ୍ 3 ହେଇଯିବ, ମାଇନସ୍ 1 ହେଇଯିବ। ତାହେଲେ କେର ମାନ କେତେ ବାହାରିଯିବ? କେର ମାନ 2 ବାହାରିଯିବ। କେର ମାନ କେତେ ଆସିଯିବ? କେର ମାନ ଆମର 2 ଆସିଯିବ। ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଉଛି ଆମକୁ ନା 19 ନମ୍ବର କ୍ୱେଶ୍ଚିନ୍ ଦେଇଛି x plus k plus 1 whole y equal to 5 ଏବଂ k plus 1 whole x plus 9 y equal to 8k minus 1। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ଏକ୍ସର ମାନ ସ୍ଥିର କର। ଦେଖ, ଅସଂଖ୍ୟ ସମାଧାନ ପାଇଁ ଆମର ସୂତ୍ରଟି କ'ଣ କହୁଛି ନା a1 by a2 is equal to b1 by b2 equal to c1 by c2। ତେବେ ସେ ଫର୍ମୁଲା ଅନୁସାରେ ଯଦି ମୁଁ ପକେଇବି ତାହେଲେ 1 divide by k plus 1, ତାପରେ କେତେ 1 divide by k plus 1, ତାପରେ k plus 1 divided by 9, okay, ତାପରେ କେତେ equal to 5 divided by 8k minus 1। ସେ ଏଠି କ'ଣ ଦେଇଛି? ଏକ୍ସର ମାନ ସ୍ଥିର କର। ଏକ୍ସର ମାନ ଏଠି ଭୁଲ, କୋଶ୍ଚିନ୍ଟି ଭୁଲ ଅଛି, କାରଣ ଏଠି ଏକ୍ସର ମାନ କେଉଁଠି ଦେଇନଥିବ, ଏଠି କେର ମାନ ସ୍ଥିର କର ବୋଲି ପଚାରିଥିବ। ତ ଏଟାକୁ ଦେଖ, ଏଇଠିକିନା ମୁଁ କ'ଣ କରିବି? ଯଦି ଏଇଠିକିନା ମୁଁ କ'ଣ କରେ ନା ଗୁଣି ଦିଏ, ତାହେଲେ କ'ଣ ଆସିଯିବ? କେ ପ୍ଲସ୍ 1ର ହୋଲ୍ ସ୍କୋୟାର ଆସିଯିବ କେତେ? 9। ତାହେଲେ ସେପଟକୁ ଗଲେ ହେରି କ'ଣ ଯଦି ରୁଟ୍ ଓଭର ଉଠିଯିବ, ଏଇଟା କେତେ ଆସିଯିବ? 9ର ରୁଟ୍ ଓଭର ଆସିଯିବ, ପ୍ଲସ୍ ମାଇନସ୍ ଦେଇଦେବ, ତାହେଲେ କେତେ ଆସିଯିବ ନା ପ୍ଲସ୍ ମାଇନସ୍ 3। ଯଦି କେ ପ୍ଲସ୍ 3 ହୁଏ ତାହେଲେ ଏଠି ଆନ୍ସର୍ କେତେ ଆସିଯିବ? ସରି, କେ ପ୍ଲସ୍ 1 ପ୍ଲସ୍ 3 ହୁଏ ତାହେଲେ କେ ଆସିଯିବ କେତେ? 3ରୁ 1 ଗଲେ 2। ଗୋଟେ ଜାଗାରେ ୟା ତ 2 ବାହାରିବ, ଆଉ ଗୋଟେ ଯଦି କେ ପ୍ଲସ୍ 1 ମାଇନସ୍ 3 ଧରିବି ମୁଁ ତାହେଲେ କେତେ ଆସିଯିବ ନା ମାଇନସ୍ 4 ଆସିଯିବ। କେର ଭ୍ୟାଲୁ ଦୁଇଟା ବାହାରିବ ଏଠି, ଗୋଟେ ବାହାରିବ 2 ବାହାରି ପାରିବ, ନହେଲେ କିମ୍ବା କ'ଣ ବାହାରି ପାରିବ? କେର ଭ୍ୟାଲୁ ମାଇନସ୍ 4 ବାହାରି ପାରିବ। ଆଶା କରୁଛି ଏଇଟା ମଧ୍ୟ ତୁମେ ଭଲ ଭାବରେ ବୁଝିଥିବ। ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। ଏଠି କେର ମାନ, ଏ କ୍ୱେଶ୍ଚିନ୍ଟି ଟିକେ ଭୁଲ ଅଛି। ତାପରେ ଦେଖ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 3x plus 4y equal to 12 ଆଉ m plus n whole x plus 2 whole into m minus n y equal to 5 m minus 1। ସମୀକରଣ ଦ ଲେଖଚିତ୍ର ଏକ ବା ଅଭିନ୍ନ। ଏକ ବା ଅଭିନ୍ନ ଅର୍ଥ କ'ଣ? ଦୁଇଟାକ ପରସ୍ପର ଉପରେ ମାଡ଼ିକି ଚାଲି ଯାଉଛି ବା ଯେଉଁଟାକୁ ଆମେ କ'ଣ କହୁଛେ? ସଙ୍ଗତ ନିର୍ଭରଶୀଳ। ତ ସେଠି କ'ଣ ଆମର ଆସିଯାଉଛି ସୂତ୍ରଟି? A1 by a2 equal to b1 by b2 equal to c1 by c2। ତ ଏଠି ସେ ଅନୁସାରେ ଆମେ ଯଦି ଫର୍ମୁଲା ପକାଇବା ତାହେଲେ ଆମର କ'ଣ ଆସିଯାଉଛି ଦେଖ ନା 3 divided by m plus n equal to 4 divided by 2 whole into m minus n equal to 12 divided by କେତେ ଆସିଯିବ ନା 5m minus 1। ଏଠି ଏଇଟା କାଟିଦେଲେ କେତେ? 2, 2 ବାଇ ଏମ୍ ମାଇନସ୍ ଏନ୍। ତ ଫାଷ୍ଟ କ'ଣ କରିବ ଦେଖ, ଏଠି ଦୁଇଟା ବାହାର କରିବାକୁ ଅଛି, ଏମ୍ ଆଉ ଏନ୍ ବାହାର କରିବି। ତ ଏ ଦୁଇଟାକୁ ଥରେ ସମାନ କରିବି, ଏ ଦୁଇଟାକୁ ଥରେ ସମାନ କରିବି। ଯଦି ଏ ଫାଷ୍ଟ ଦୁଇଟାକୁ ସମାନ କଲି ତାହେଲେ କେତେ ଆସିଯିବ? ଏଇଟା ଆମର ଏଇଟା କେତେ ଆସିଯିବ ନା 3m minus 3n equal to 2କୁ ଏଥିରେ ଗୁଣିଲେ 2m plus 2n। ଗୋଟେ ପଟକୁ ଆଣ ହରି, ଏଇଟା କେତେ ହେଇଯିବ? ଟୁ ଏମ୍ଟା ଏପଟକୁ ପଳାଇଲେ ଖାଲି ଏମ୍ ରହିଯିବ।
ଏଇଟା ଏପଟକୁ ଆଇଲେ କେତେ? Minus 5 n equal to 0। ଇଏ ଗୋଟେ ଇକ୍ୱେସନ୍ ହେଇଗଲା। ସେକେଣ୍ଡରେ ଏ ଦୁଇଟାକୁ ସମାନ କରିବି। ଦେଖ, ସମାନ କଲେ କ'ଣ ଆସିଯିବ? ତାହେଲେ କେତେ? 2 by m minus n equal to 12 by 5 m minus 1। ତ ଏଇଟା କାଟିଲେ କେତେ? 2 ଛଅକ 12। ଗୁଣ ଟିକେ ଏଇଟା, ତାହେଲେ କେତେ ହେଇଯିବ ଏଇଟା? 5 m minus 1 equal to 6 m minus 6 n। Okay, ତାହେଲେ ଗୋଟେ ପଟକୁ ନେଇଯାଅ। ଗୋଟେ ପଟକୁ ନେଇଗଲେ କେତେ ହେଇଯିବ? ଏପଟକୁ ଆଣ ହରି, ତାହେଲେ ମାଇନସ୍ ଏମ୍ ହେଇଯିବ। ଏଇଟା କେତେ? 6 n plus 6 n ହେଇଯିବ। ସେପଟକୁ ଏକ ଗଲେ ହେରି ଏକ ଆସିଗଲା। ଇକ୍ୱେସନ୍ 2। ଆକୁ ଯେତେବେଳେ ମୁଁ କ'ଣ କରିବି, ଦୁଇଟାକୁ ସଲ୍ୟୁସନ୍ କରିବି, m minus 5 n equal to 0। Second ଇକ୍ୱେସନ୍ଟି କ'ଣ ଆମର ଆସିଛି? Minus m plus 6 n equal to 1। ତାହେଲେ ଦୁଇଟାକୁ ଧର ମିଶାଇ ଦେଲି, ଏଇଟା କ'ଣ, ଏଇଟା କଟିଯିବ, ପ୍ଲସ୍ ଏମ୍ ମାଇନସ୍ ଏମ୍, ଏଇଟା ଆସିଗଲା କେତେ? ଏନ୍ ଆସିଗଲା। 6 ଏନ୍ରୁ 5 ଏମ୍ ପଳେଇଲା, ଏନ୍ ପଳେଇଲା ପରେ ଏଇଟା କେତେ? 0ରୁ 1 ମିଶାଇଲେ 1। ତାହେଲେ ଏନ୍ର ଭ୍ୟାଲୁ କେତେ ବାହାରି ଯାଉଛି ଆମର? ଏନ୍ ଭ୍ୟାଲୁ 1 ବାହାରି ଯାଉଛି। ବର୍ତ୍ତମାନ ଏନ୍ର ଭ୍ୟାଲୁକୁ ଯେକୌଣସି ଇକ୍ୱେସନ୍ରେ ପକାଇ ଦିଅ। ଏଇଠି ମୁଁ ପକାଇ ଦେଉଛି ସେକେଣ୍ଡ ଇକ୍ୱେସନ୍ରେ, ଏମ୍ ପ୍ଲସ୍ 6 ହୋଲ୍ ଇଣ୍ଟୁ 1 ଇକ୍ୱାଲ୍ ଟୁ 1। ତାହେଲେ ମାଇନସ୍ ଏମ୍, ଏଇଟା କେତେ? 6 କେ 6, ସେପଟକୁ ପଳେଇଲେ କେତେ ହେବ? ପ୍ଲସ୍ 1 ଅଛି, ତାହେଲେ ମାଇନସ୍ 5 କଟିଗଲା। ତାହେଲେ ଏମ୍ର ମାନ କେତେ ବାହାରିଯିବ? ଏମ୍ର ମାନ 5, ଏନ୍ର ମାନ କେତେ? 1। ଓକେ, ଖାଲି ଏମ୍ର ମାନ ପଚାରିଥିଲା ଆମର, ମୁଁ ଦୁଇଟାକୁ ବାହାର କରିଦେଲି। ଓକେ, ଇଏ ଆମର ଥିଲା 1ରୁ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ର ଆନ୍ସର୍। କାଲି ଆମେ ପୁଣି ଆଉ 20ଟି କୋଶ୍ଚିନ୍ କରିବା। ତ ଆଶା କରୁଛି ଏଇ ଯେଉଁ 20ଟି କୋଶ୍ଚିନ୍ କଲେ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।